ଦେଖ ପିଲାମାନେ, ଆଜି ଆମେ କ୍ଲାସ୍ରେ ପଢ଼ିବା ଆଭରେଜ୍ ହାରାହାରି କ୍ୱେଶ୍ଚନ୍। ହାରାହାରି ଉପରେ ବି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ସବୁ ଓଡ଼ିଶା ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉ କି ଆମର ସେଣ୍ଟ୍ରାଲ୍ କମ୍ପିଟେଟିଭ୍ ଏକ୍ଜାମ୍ ହେଉ, SSB, ସବୁଥିରେ ଦୁଇଟା ତିନିଟା କ୍ୱେଶ୍ଚନ୍ ଆସୁଛି। ଆମେ ଅଲରେଡ଼ି କେଉଁ କେଉଁ ଟପିକ୍ ସବୁ ପଢ଼ି ସାରିଲେଣି? ପରସେଣ୍ଟେଜ୍ ପଢ଼ି ସାରିଲେଣି, ରେସିଓ ଆଣ୍ଡ ପ୍ରପୋର୍ସନ୍ ପଢ଼ି ସାରିଲେଣି, HCF LCM, number system, age ଉପରେ ଅଙ୍କ ବି ଆମେ କରିସାରିଲେଣି। ଆଜି ଆମେ ପଢ଼ିବା ଆଭରେଜ୍ ହାରାହାରି। ଦେଖ, ଆଭରେଜ୍ ହାରାହାରି ଆମେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ା ସବୁ ଏକ୍ଜାମ୍ରେ ଆସୁଛି, ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ସବୁ ସଲ୍ଭ କରାହେଉଛି ସେଇ ପ୍ୟାଟର୍ନର। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯେମିତି ସବୁ କ୍ୱେଶ୍ଚନ୍ ପ୍ୟାଟର୍ନ ସବୁ ଦେଖିକି ଜାଣିପାରିବ। ଓକେ, ଯେଉଁଗୁଡ଼ା ସବୁ ଏକ୍ଜାମ୍ରେ ଆସୁଛି ସବୁ କ୍ୱେଶ୍ଚନ୍ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବ। ଆଉ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଭରେଜ୍ ହାରାହାରି ମାନେ କ'ଣ? ଆଗେ ଆମେ ଗୋଟେ ମିନିଟ୍ ଦେଖିବା ହାରାହାରି କ'ଣ, ତାପରେ ଆମେ ସବୁ କ୍ୱେଶ୍ଚନ୍ ସଲ୍ଭ କରିବା। ମନେକର ତୁମକୁ କିଛି ନମ୍ବର ଦେଇଛି, ଯେମିତି 25, 30, 32, 36 and 47। ଆମକୁ ପାଞ୍ଚଟା ନମ୍ବର ଦିଆହେଇଛି। ଗୋଟେ ହେଲା 25, ଗୋଟେ ହେଲା 30, ଗୋଟେ 32, ଗୋଟେ 36, ଗୋଟେ 47। ଆମକୁ କୁହାହେଲା ଯେ ଏଇ ନମ୍ବର ମାନଙ୍କର ହାରାହାରି କାଢ଼। ତାମାନେ ଆକ୍ଚୁଆଲି ଆମେ ହାରାହାରି କେମିତି କାଢ଼ିବା, ହାରାହାରି କ'ଣ ଆମେ କେମିତି ଜାଣିବା? ଦେଖ, ହାରାହାରି ମାନେ ହେଲା ଏକ କୁହନ୍ତି ଅବଜରଭେସନ୍ସ। ଆମେ ଏଇ ଯେତେଟା ଆମ ନମ୍ବର ଆମକୁ ଦେଇଥିବେ ତାଙ୍କ ସମସ୍ତଙ୍କର ସମ୍ କାଢ଼ିବ। 25 plus 30 plus 32 plus 36 plus କେତେ ହେଲା? 47। ତାମାନେ ନମ୍ବର ମାନଙ୍କର ସମ୍ କରିବ ବାଇ କେତେଟା ନମ୍ବରକୁ ତୁମେ ପ୍ଲସ୍ କଲ, 1, 2, 3, 4, 5, ବା ତଳେ ଡିଭାଇଡ଼ କରିବ ନମ୍ବର ଅଫ୍ ଟର୍ମସ୍, ଉପରେ ସମ୍ ଅଫ୍ ଟର୍ମସ୍, ଯେଉଁ ତୁମକୁ ଅବଜରଭେସନ୍ ବା ଟର୍ମ ସବୁ ଦିଆହେଇ ତାଙ୍କୁ ପ୍ଲସ୍ କରିବ, ବାଇ ହେଉଛି କ'ଣ କେତେଟା ଟର୍ମ ତୁମେ ପ୍ଲସ୍ କଲ ବାଇ। ଏଇଟାକୁ କୁହନ୍ତି ହାରାହାରି, ଏଇଟାକୁ କୁହନ୍ତି ଆଭରେଜ୍ ବା ହାରାହାରି। କାହିଁକିନା ସମସ୍ତଙ୍କୁ ତୁମେ କ'ଣ କର, ପ୍ଲସ୍ କର। 5 2 7 6 13, 7 ହେଲା 20, 0 ହେଲା 2, 4 2 6 3 9, 3 12, 3 15, 2 17। ତାମାନେ 170 divided by 5। ତାକୁ ଆମେ ଡିଭାଇଡ଼ କଲେ କେତେ ହେବ? 5 3 15, 2 20, 5 4 2 20। ମାନେ ଏକ ଆଭରେଜ୍ କେତେ ହେଲା? ଆମକୁ ଯଦି 25, 30 ବା 32, 36, 47 ଆଭରେଜ୍ ପଚାରେ, ତାହେଲେ ଆଭରେଜ୍ କେତେ ହେବ? 34। ଏଇଟାକୁ କୁହନ୍ତି ଆଭରେଜ୍ ବା ହାରାହାରି। ତାମାନେ କେତେଟା ବି ସଂଖ୍ୟାରେ ତୁମେ ହାରାହାରି ଏମିତି କାଢ଼ିପାରିବ। କେମିତି ନା ଯେତେଟା ସଂଖ୍ୟାରେ ତୁମକୁ ହାରାହାରି କାଢ଼ିବା ପାଇଁ କହିଥିବ, ସେ ସଂଖ୍ୟାମାନଙ୍କର ସମଷ୍ଟି ବାଇ କେତେଟା ସଂଖ୍ୟା ତୁମେ ଯେତେଟା ସଂଖ୍ୟା ହେଇଥିବ ତୁମେ ସେତିକି ଡିଭାଇଡ଼ କରିଦେବ। ସେଇଟାକୁ କୁହନ୍ତି ତାର ହାରାହାରି। ତାମାନେ ଆମେ ହାରାହାରି ଅନ୍ତରେ କ'ଣ ଜାଣିଲୁ? ହାରାହାରିର ତାହେଲେ ଫର୍ମୁଲା କ'ଣ ହେଲା ନା ହାରାହାରି ଆଭରେଜ୍ କେମିତି ବାହାରିବ? ଯେତେଟା ବି ମନେକର ମୁଁ x1 ଗୋଟେ ସଂଖ୍ୟା, x2, x3 ଏଭଳିଆ କେତେଟା ସଂଖ୍ୟା ନେଲି, ଏନ୍ ପର୍ଯ୍ୟନ୍ତ ନେଲି, xn। ତାମାନେ ମୁଁ କେତେଟା ସଂଖ୍ୟା ନେଇଛି? ଏନ୍ଟା। ତାଙ୍କ ସମସ୍ତଙ୍କର ସମଷ୍ଟି କେତେଟା ସଂଖ୍ୟା ନେଇଛି? ଡିଭାଇଡେଡ଼ ବାଇ ଏନ୍, ଏନ୍ଟା ନେଇଛି। ଏଇଟାକୁ କୁହନ୍ତି ହାରାହାରି। ଏଇଟାକୁ କ'ଣ କୁହନ୍ତି? ସଂଖ୍ୟାମାନଙ୍କର ହାରାହାରି କାଢ଼ିବା ମେଥଡ଼। ଏବେ ଦେଖ, ଯଦି ସଂଖ୍ୟାମାନଙ୍କର ହାରାହାରି ଫର୍ମୁଲା ଏଇଟା ହୁଏ, ମାନେ ସଂଖ୍ୟାମାନଙ୍କର ସମଷ୍ଟି କେମିତି ବାହାରିବ? x1 plus x2 plus x3 plus dot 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 xn। ଇଏ ହେଉଛି ଆମର ସଂଖ୍ୟା ସବୁ, ଟର୍ମ ସବୁ। ତାଙ୍କର ସମଷ୍ଟି କେମିତି ବାହାରିବ ନା ତାଙ୍କ ହାରାହାରି ଗୁଣନ ନମ୍ବର ଅଫ୍ ଟର୍ମସ୍। ତାମାନେ ଆମେ ସଂଖ୍ୟାମାନଙ୍କର ସମଷ୍ଟି କେମିତି କାଢ଼ିପାରିବା? ହାରାହାରି ଗୁଣନ ଏନ୍, ନମ୍ବର ଅଫ୍ ଟର୍ମସ୍। ଦୁଇଟାକୁ ଦେଖିବା, ଆମେ ଦୁଇଟା ଫର୍ମୁଲା ଉପରେ ହିଁ ସବୁ କ୍ୱେଶ୍ଚନ୍ ସଲ୍ଭ କରିବା। ଓକେ, ଏତିକି ହେଲା ହାରାହାରି କଥା, କିଛି ନାହିଁ। ହାରାହାରି କେମିତି ବାହାରିବ ନା ନମ୍ବର ଯେଉଁ ଟର୍ମ ସବୁ ଦିଆଯାଇଛି ତାଙ୍କ ସମଷ୍ଟି ଡିଭାଇଡେଡ଼ ବାଇ କେତେଟା ତୁମେ ସଂଖ୍ୟା ନେଇଛ ଟର୍ମ। ଆଉ ଯଦି ତୁମକୁ ସେ ସଂଖ୍ୟାମାନଙ୍କର ସମଷ୍ଟି ଏନ୍ ଏପଟରେ ଡିଭାଇଡ଼ ହେଇଥିଲା ଯାଇକି ହାରାହାରିରେ କ'ଣ ହେଇଯିବ? ଇଣ୍ଟୁ। ତାମାନେ ତୁମେ ଯେତେଟା ସଂଖ୍ୟା ଯଦି ତା ହାରାହାରି ଦେଇଛି, କେତେଟା ସଂଖ୍ୟା ଦେଇଛି, ତାହେଲେ ତାଙ୍କ ସମଷ୍ଟି ତୁମେ କେମିତି କାଢ଼ିବ ନା ତା ହାରାହାରିରେ କେତେଟା ସଂଖ୍ୟାକୁ ଇଣ୍ଟୁ କରିଦେବ। ଓକେ, ଏବେ ଦେଖ, ଆମେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯିଏ ସବୁ ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି ଆଉ ଯେଉଁ ଟାଇପ୍ର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି ସବୁ ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ନେବା। ତ ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ କ୍ୱେଶ୍ଚନ୍ ନେବା ନା ପିଲାମାନେ। ଫାଷ୍ଟ କ୍ୱେଶ୍ଚନ୍ ବେସିକ୍ କ୍ୱେଶ୍ଚନ୍ ନେବା, ତାପରେ ଆସ୍ତେ ଆସ୍ତେ ଆମେ ୱାର୍ଡ଼ ପ୍ରୋବ୍ଲେମ୍ ବି ହାରାହାରି ଉପରେ ସବୁ ଇମ୍ପୋର୍ଟାଣ୍ଟ ଲେଭେଲ୍ ଧୀରେ ଧୀରେ ପଢ଼େଇବା। ଦେଖ, find the average of all prime numbers between 20 and 50। ସେମାନେ କହୁଛି 20 ଆଉ 50 ମଧ୍ୟରେ ଥିବା ସବୁ ମୌଳିକ ସଂଖ୍ୟାମାନଙ୍କର ହାରାହାରି କେତେ? 20ରୁ 50 ଭିତରେ ମୌଳିକ ସଂଖ୍ୟା ସବୁ କେତେ? ଆମେ ତାଙ୍କର କ'ଣ କାଢ଼ିବା? ହାରାହାରି। ହାରାହାରିରେ ମୁଁ କ'ଣ କହିଥିଲି? ସଂଖ୍ୟାମାନଙ୍କର ସମଷ୍ଟି। 20ରୁ 50 ଭିତରେ ସବୁ ମୌଳିକ ସଂଖ୍ୟା କିଏ? ଗୋଟେ କିଏ ହେବ? 23। ଆଉ ଗୋଟେ କିଏ ହେବ? 29 ପ୍ଲସ୍ ଆଉ କିଏ ହେବ? 20। ମୌଳିକ ସଂଖ୍ୟା ମାନେ ଯାହାର ଓନ୍ଲି ଦୁଇଟା ଫ୍ୟାକ୍ଟର ହେଇଥିବ, ଓନ୍ଲି ଦୁଇଟି ଗୁଣନୀୟକ ହେଇଥିବ। ଗୋଟେ ହେଲା ତାକୁ ମାନେ କେବଳ ଏକ ହରି ଦେଉଥିବ ଆଉ ସେ ସଂଖ୍ୟା ନିଜେ ହରି ଦେଉଥିବ, ସେଇଟାକୁ ଆମେ କହନ୍ତି ମୌଳିକ ସଂଖ୍ୟା। ଅଲରେଡ଼ି ଆମେ ନମ୍ବର ସିଷ୍ଟମ୍ କ୍ଲାସ୍ରେ ପଢ଼େଇ ସାରିଛନ୍ତି। ଓକେ, ତାମାନେ ଯେଉଁ ସଂଖ୍ୟାକୁ କେବଳ ଏକ ଆଉ ସେଇ ସଂଖ୍ୟା ନିଜେ ହରିବ ତାକୁ କୁହନ୍ତି ମୌଳିକ ସଂଖ୍ୟା।
ତ କେତେ? 20ରୁ 50 ଭିତରେ ମୌଳିକ ସଂଖ୍ୟା କିଏ ହେଲେ? ଗୋଟେ 23, ଗୋଟେ 29, ଆଉ ଗୋଟେ ହେଲା 31, ଆଉ ଗୋଟେ କେତେ ହେଲା? 37, ଆଉ ଗୋଟେ ହେଲା 41, ଆଉ ଗୋଟେ ହେଲା 43, ଆଉ ଗୋଟେ ହେଲା 47। 20ରୁ 50 ଭିତରେ ହେଲା ଏତିକି ମୌଳିକ ସଂଖ୍ୟା। କେତେଟା ହେଲା? 1, 2, 3, 4, 5, 6, 7। ତ କେତେଟା ମୌଳିକ ସଂଖ୍ୟା ହେଲା? 7। ତାଙ୍କମାନଙ୍କର ସମଷ୍ଟି ବାଇ କେତେଟା ହେଲା? 7। ହାରାହାରି ତ ୟା ନମ୍ବରମାନଙ୍କର ସମଷ୍ଟି ବାଇ କେତେଟା ନମ୍ବର ଡିଭାଇଡ଼ କଲେ ୟାଙ୍କର ସମ୍ କେତେ ହେବ? ପ୍ଲସ୍ କର, 3 9 ଯେ 12, 13, 20, 21, 24 plus 7 31, 1 ହେଲା 3, 4 3 7, 4 11, 4 15, 3 18, 3 21, 23, 2 25, 251 by 7। Divide ହେବନି, 7ରେ ଡିଭିଜିବଲ୍ ନୁହେଁ। ତାକୁ ତୁମେ ମିକ୍ସଡ ଫ୍ରାକ୍ସନ୍କୁ କନଭର୍ଟ କରିଦେବ। ଆମେ କେତେ? 7 3 21, 4 41, 7 5 ଯେ 35, 6 by 7। ୟାଙ୍କ ଆଭରେଜ୍ କେତେ ହେଲା? ହାରାହାରି କେତେ ହେଲା? 35 whole 6 by 7। ତୁମକୁ କ'ଣ ଦେଇଥିଲା ହାରାହାରି କାଢ଼ିବା ପାଇଁ? 20 ଆଉ 50 ଭିତରେ ଥିବା ମୌଳିକ ସଂଖ୍ୟାମାନଙ୍କର ହାରାହାରି, ବୁଝିପାରିଲେ? ତାହେଲେ ଆମେ କ'ଣ କଲେ? 20 ଆଉ 50 ବିଟୱିନ୍ ଦେଇଥିଲା, ତାହେଲେ ମଝିରେ ଇଏ ଦୁଇ ଜଣ କାଉଣ୍ଟ ହେବେନି। ତ 20 ଆଉ 50 ଭିତରେ ଆମେ ମୌଳିକ ସଂଖ୍ୟା ସବୁ ଲେଖିଦେଲେ, ତାଙ୍କର ସମ୍ କାଢ଼ିଲେ, ସେ କେତେଟା ହେଲା? 7। ତ 7 ଡିଭାଇଡ଼ କରିଦେଲେ, ସେଇଟା ହେଲା ତାର ହାରାହାରି। ଓକେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ନେବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍, ଆମେ ଫାଷ୍ଟ ବେସିକ୍ କ୍ୱେଶ୍ଚନ୍ ମୁଁ ଦୁଇଟା ନେଇଛି। ୟା ପରେ ଆମେ ଧୀରେ ଧୀରେ ଲେଭେଲ୍ ପଢ଼ିବା, ଭଲ କ୍ୱେଶ୍ଚନ୍ ସବୁ ନେବା। ଇଏ ବି ଅଲରେଡ଼ି ଇମ୍ପୋର୍ଟାଣ୍ଟ ବେସିକ୍ ବୋଲି ଇଏ ବି ଅଲରେଡ଼ି ଏକ୍ଜାମ୍ରେ ଆସିଛି, ARI ଏକ୍ଜାମ୍ରେ ଆସିଛି, ପ୍ରିଭିୟସ୍ ARI ଏକ୍ଜାମ୍ରେ ବି ଆସିଛି। Find the average of first 5 multiples of 5, ଇଏ ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି, କିନ୍ତୁ ଇଜି ପ୍ୟାଟର୍ନ। କ'ଣ ନା କହିଛି 5ର ପ୍ରଥମ 5ଟି ଗୁଣିତକର ହାରାହାରି କେତେ? ଗୁଣିତକୁ କେମିତି କାଢ଼ନ୍ତି? ଯେଉଁ ସଂଖ୍ୟାରେ ବି ଗୁଣିତକ କାଢ଼ିବେ, ସେ ସଂଖ୍ୟାରେ ତୁମେ 1, 2, 3 ସିରିଏଲି ଗୁଣି ଗୁଣିକା ପଳାଇବ। ମାନେ 5ର ଗୁଣିତକ ସବୁ କିଏ ହେବେ? ପ୍ରଥମ 5ଟି। ତାହେଲେ ଷ୍ଟାର୍ଟ କରିବ 1 କତରୁ। 5 ଇଣ୍ଟୁ 1 ଯେ 5 ଗୋଟେ ହେବ, 5 ଇଣ୍ଟୁ 2 ଯେ କେତେ? 10 ଗୋଟେ ହେବ, 5 ଇଣ୍ଟୁ 3 ଗୋଟେ କେତେ ହେବ? 15 ହେବ। ଏଭଳି ଇଣ୍ଟୁ କଲେ ୟା ପରେ ଆସିବ 20, 25, 5ଟା। ତାମାନେ ଆମେ ତାଙ୍କର କ'ଣ କାଢ଼ିବା? ହାରାହାରି। କ'ଣ କାଢ଼ିବା? ହାରାହାରି। ତାମାନେ ଆମର ପ୍ରଥମ 5ଟି କିଏ? ଗୋଟେ 5, ଆଉ ଗୋଟେ 10, ଆଉ ଗୋଟେ 15, ଆଉ ଗୋଟେ 20, ଆଉ ଗୋଟେ 25। ତ କେତେଟା ହେଲା? 5ଟା, ପ୍ରଥମ 5ଟି। ତ ଆମର କେତେଟା ଟୋଟାଲ୍ 5ଟା, 5 ଡିଭାଇଡ଼। ତାହେଲେ ୟାଙ୍କର ସମ୍ କେତେ ହେବ? 25, 20 ମିଶିକି 45, ମିଶିଗଲା 60, 70, 75। ୟାଙ୍କ ସମ୍ ହେଲା 75। 75 ଡିଭାଇଡେଡ଼ ବାଇ କେତେ? 5। ତ କେତେ ହେଲା? 15। ୟାଙ୍କ ହାରାହାରି କେତେ ହେଲା? 15। ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି। ଯେତିକି ସବୁ ଆମେ ପ୍ୟାଟର୍ନ କ୍ୱେଶ୍ଚନ୍ ନେଉଛନ୍ତି, ସବୁ ଏକ୍ଜାମ୍ରେ ଯେଉଁଗୁଡ଼ାକ ଆସିଛି ଆଉ ଏକ୍ଜାମ୍ରେ ଯେଉଁ ଟାଇପ୍ରେ ହିଁ ଆସୁଛି। ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖ, ଯେମିତି ସବୁ କ୍ୱେଶ୍ଚନ୍ ତୁମେ ଜାଣିପାରିବ ଯେ ଏକ୍ଜାମ୍ରେ ସବୁ ଆସୁଛି। ଦେଖ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, next question. The average of 5 numbers is 27. If one number is excluded, the average becomes 25. Find the excluded number. ତାମାନେ କ'ଣ କହୁଛି? 5ଟି ସଂଖ୍ୟାର ହାରାହାରି କେତେ? 27। କେତେଟା ସଂଖ୍ୟାର? 5ଟି ସଂଖ୍ୟାର। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ବାହାର କରିଦିଆଯାଏ, ଯଦି ତା ଦେହରେ କ'ଣ କରାଯାଏ, ଗୋଟିଏ ସଂଖ୍ୟା ବାହାର କରିଦିଆଯାଏ, ତେବେ ବଳକା ସଂଖ୍ୟାମାନଙ୍କର ହାରାହାରି କେତେ ହେଇଯିବ? 25 ହୋଇଯିବ। ତେବେ ବାହାର କରିଥିବା ସଂଖ୍ୟାଟି କେତେ? ଯେଉଁ ସଂଖ୍ୟାଟା ଆମେ କାଢ଼ି ଦେଇଛନ୍ତି ସେ ସଂଖ୍ୟାଟା କେତେ ହେଇଥିବ? ଓକେ, ଆମେ କେମିତି କାଢ଼ିବା ଦେଖ। 5ଟି ସଂଖ୍ୟାର ଆମକୁ ହାରାହାରି କେତେ ଦିଆହେଇଛି? 27। ମୁଁ ଅଲରେଡ଼ି କହିସାରିଛି 5ଟି ସଂଖ୍ୟାର ତାହେଲେ ସମଷ୍ଟି କେତେ ହେବ? ସେଇ 5ଟି ସଂଖ୍ୟାର ସମଷ୍ଟି ଆମେ କେମିତି କାଢ଼ିବା? ଆମେ ଫାଷ୍ଟ ଅଲରେଡ଼ି ହାରାହାରି ଷ୍ଟାର୍ଟିଂରେ ପଢ଼ିଲେ ଯେ ଯେତେଟା ସଂଖ୍ୟାର ହାରାହାରି ଦେଇଥିବ ତାଙ୍କର ସମଷ୍ଟି କେମିତି କାଢ଼ିପାରିବ ନା ସେ ତା ହାରାହାରି ଗୁଣନ ସେତେଟା ସଂଖ୍ୟା। କେତେଟା ସଂଖ୍ୟା? 5। ତାମାନେ 27 ଇଣ୍ଟୁ 5 ଜି କେତେ ହେଲା? 135। ତାମାନେ ଯେଉଁ 5ଟି ସଂଖ୍ୟା ଆମେ ନେଇଛନ୍ତି ତାଙ୍କର ସମଷ୍ଟି ହେଲା 135। ମନେକର ଆମେ ସେ 5ଟି ସଂଖ୍ୟା କିଏ କିଏ ନେଇଛନ୍ତି? A, B, C, D ଆଉ ଗୋଟେ ଇ। ଆମର ଏଇ ହେଲେ 5ଟି ସଂଖ୍ୟା। ତାମାନେ ଏଇ 5 ଜଣଙ୍କର ସମଷ୍ଟି ଆମର କେତେ ବାହାରିଲା? 135। କହୁଛି ୟା ଦେହରୁ ଆମେ ଗୋଟେ ସଂଖ୍ୟାକୁ କାଢ଼ିଦେଲେ, ମନେକର ଆମେ ଇ କାଢ଼ିଦେଲେ, ତାମାନେ କିଏ କିଏ ରହିଗଲା? A, B, C, D, ଚାରୋଟି ସଂଖ୍ୟା ରହିଗଲା। କହୁଛି ଯେତେବେଳେ ଗୋଟେ ସଂଖ୍ୟା ଆମେ କାଢ଼ିଦେଲେ ସେ ଚାରୋଟି ସଂଖ୍ୟାର ହାରାହାରି କେତେ ହେଇଗଲା? 25। ଅଲରେଡ଼ି ଆମେ ପଢ଼ିଲେ ଯେତେଟା ସଂଖ୍ୟାର ହାରାହାରି ତୁମକୁ ଦେଇଥିବ ସେ ସଂଖ୍ୟାର ସମଷ୍ଟି ତୁମେ କେମିତି କାଢ଼ିପାରିବ? ଚାରୋଟି ସଂଖ୍ୟାର ତାହେଲେ ସମଷ୍ଟି କେତେ ହେବ? ଯଦି ତା ହାରାହାରି 25 ହୁଏ ତାହେଲେ ଇଣ୍ଟୁ ତା ଦେହରେ କେତେଟା ସଂଖ୍ୟା? 4। ତାମାନେ କେତେ? 100। ତାମାନେ ଯେଉଁ ଚାରିଟା ସଂଖ୍ୟାର ହାରାହାରି ଆମକୁ 25 ଦିଆହେଇଛି ତାଙ୍କ ସମଷ୍ଟି ଆମେ କେମିତି କାଢ଼ିପାରିବା? ତାଙ୍କ ହାରାହାରି ଗୁଣନ କେତେଟା ସଂଖ୍ୟା? ଚାରିଟା ସଂଖ୍ୟା, 100। ତାମାନେ ଚାରିଟା ସଂଖ୍ୟାର ସମଷ୍ଟି ହେଲା 100, ପୁରା ପାଞ୍ଚଟା ସଂଖ୍ୟାର ସମଷ୍ଟି ହେଲା କେତେ? 135। ତାମାନେ ଦେଖ ଏଇ ଚାରିଟା ସଂଖ୍ୟା ଅଲରେଡ଼ି ଏଇଟା, ତାହେଲେ ଇ କେମିତି ବାହାରିବ? ଯେଉଁ ସଂଖ୍ୟା ଆମେ ବାହାର କରିଦେଇଛନ୍ତି ପାଞ୍ଚଟା ସଂଖ୍ୟାର ସମଷ୍ଟିରୁ ଚାରିଟା ସଂଖ୍ୟାର ସମଷ୍ଟି ମାଇନସ୍ କରିଦିଅ, କେତେ ହେଲା? 35। ତାମାନେ ଆମେ ବାହାରି ପଡ଼ିଲା ବାହାରିଥିବା ସଂଖ୍ୟାଟି କେତେ? 35। ତାହେଲେ ଆମେ ଆକ୍ଚୁଆଲି କ'ଣ କଲେ ନା, ତୁମକୁ ପାଞ୍ଚଟା ସଂଖ୍ୟାର ହାରାହାରି ଦିଆହେଇଥିଲା, କହିଲା ଗୋଟେ ସଂଖ୍ୟା ବାହାରିଲା ପରେ ଚାରିଟା ସଂଖ୍ୟାର ହାରାହାରି ଦେଲା। ତାମାନେ ତୁମେ ପାଞ୍ଚଟା ସଂଖ୍ୟାର ସମଷ୍ଟି କାଢ଼ିଦେବ, ପୁଣି ଚାରିଟା ସଂଖ୍ୟାର ଯେଉଁ ହାରାହାରିରୁ ଚାରିଟା ସଂଖ୍ୟାର ସମଷ୍ଟି କାଢ଼ିଦେବ, ପାଞ୍ଚଟା ସଂଖ୍ୟାର ସମଷ୍ଟିରୁ ଚାରିଟା ସଂଖ୍ୟାର ସମଷ୍ଟିକି ମାଇନସ୍ କରିଦେବ, ଯେତିକି ବଞ୍ଚିବ ସେଇ ହିଁ ହେବ ବାହାରି ଯାଇଥିବା ସଂଖ୍ୟାଟି। ବୁଝିପାରିଲେ? ଏଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ସବୁ ଆସୁଛି। ଦେଖ, ଏଇଭଳି ଆମେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେବା। ଦେଖ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ଯେତିକି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଟୋଟାଲି ଏଇ ଭିଡ଼ିଓ କମ୍ପ୍ଲିଟ୍ କରିଦିଅ, ସବୁ କ୍ୱେଶ୍ଚନ୍ ତୁମ ହାରାହାରିରେ ଆସିବ। ଭିଡ଼ିଓ ଯଦି କମ୍ପ୍ଲିଟ୍ ଯେତିକି କ୍ୱେଶ୍ଚନ୍ କରାଯାଇ ଦେଖିଦିଅ, ତ ଟୋଟାଲ୍ ଯେଉଁ କ୍ୱେଶ୍ଚନ୍ ବି ଏକ୍ଜାମ୍ରେ ଆସିବ ତୁମେ କରିପାରିବ। Average of five numbers is 15.8। ପାଞ୍ଚଟା ନମ୍ବର ଆଭରେଜ୍ ଦିଆହେଇଛି। If the average of the first three number is 13 and the average of the last three number is 19, what is the third number? ତାମାନେ କହୁଛି ପାଞ୍ଚଟି ସଂଖ୍ୟାର ହାରାହାରି ତୁମକୁ ଦିଆହେଇଛି 15.8। ଯଦି ପ୍ରଥମ ତିନୋଟି ସଂଖ୍ୟାର ହାରାହାରି 13 ହୁଏ, ଶେଷ ତିନୋଟି ସଂଖ୍ୟାର ହାରାହାରି 19 ହୁଏ, ତୃତୀୟ ସଂଖ୍ୟାଟି କେତେ? ଦେଖ, ଆମେ କେମିତି ତାକୁ ସଲ୍ଭ କରିବା। ମନେକର ଆମେ ଭାବିଦେବା ପାଞ୍ଚଟି ଯେଉଁ ସଂଖ୍ୟା, ଗୋଟେ ଏ, ଗୋଟେ ବି, ଗୋଟେ ସି, ଗୋଟେ ଡି, ଗୋଟେ ଇ, ଏଇ ଆମର ଟୋଟାଲ୍ ପାଞ୍ଚଟି ସଂଖ୍ୟା। ଏଙ୍କର ହାରାହାରି ଆମକୁ ଦିଆହେଇଛି। ମୁଁ କହିସାରିଛି, ଯଦି ତୁମକୁ ଯେତେଟା ସଂଖ୍ୟାର ହାରାହାରି ଦେଇଛି, ତାଙ୍କର ସମଷ୍ଟି ତୁମେ କେମିତି କାଢ଼ିପାରିବ? ଆମେ କାଢ଼ିପାରିବା ନା ତାଙ୍କ ହାରାହାରି ଇଣ୍ଟୁ କେତେଟା ସଂଖ୍ୟା? ପାଞ୍ଚଟା, ଇଣ୍ଟୁ 5। ୟାକୁ ଇଣ୍ଟୁ କରିଦିଅ, କେତେ ହେବ? 79। 15 into 5 ଯେ 75, 18.8 into ଯେ 4.0, ତ 79 ହେବ। ଏବେ ଦେଖ, ପ୍ରଥମ ତିନୋଟି ସଂଖ୍ୟାର ଆମକୁ ହାରାହାରି ଦେଇଛି, ତାମାନେ ଏ, ବି, ସି, ଏଙ୍କ ତିନୋଟି ପ୍ରଥମ ତିନୋଟି ସଂଖ୍ୟାର ହାରାହାରି ଆମକୁ କେତେ ଦିଆହେଇଛି? 13। ଯଦି ପ୍ରଥମ ତିନୋଟି ସଂଖ୍ୟାର ହାରାହାରି 13 ହେଲା, ତାହେଲେ ତାଙ୍କ ସମଷ୍ଟି କେତେ ହେଇଥିବ ନା ହାରାହାରି ଗୁଣନ କେତେଟା ସଂଖ୍ୟା? 3। 13 ଇଣ୍ଟୁ 3 କେତେ ହେଇଗଲା? 39। ତାହେଲେ ପ୍ରଥମ ତିନିଟା ସଂଖ୍ୟାର ସମଷ୍ଟି କେତେ ହେଇଗଲା? 39। ଲାଷ୍ଟ ତିନିଟା ସଂଖ୍ୟା ଆମର କିଏ? ସି, ଡି, ଇ। ତାମାନେ ସି, ଡି, ଇ ଲାଷ୍ଟ ତିନିଟା ସଂଖ୍ୟାର ସମଷ୍ଟି କେମିତି ବାହାରିବ? ଲାଷ୍ଟ ତିନୋଟି ସଂଖ୍ୟାର ହେଉଛି ହାରାହାରି କେତେ? 19। ଇଣ୍ଟୁ ତା ଦେହରେ କେତେଟା ସଂଖ୍ୟା? 3 ବୋଲି ଗୁଣିଦେବା। ତ 19 ଇଣ୍ଟୁ 3 କେତେ? 57। ତାମାନେ ଆମକୁ ପ୍ରଥମ ତିନିଟା ସଂଖ୍ୟା ଆଉ ଶେଷ ତିନିଟା ସଂଖ୍ୟାର ସମଷ୍ଟି ମିଳିଲା, ଟୋଟାଲ୍ ପାଞ୍ଚଟା ସଂଖ୍ୟାର ସମଷ୍ଟି ମିଳିଲା। ତାହେଲେ ଦେଖ, ଏଇ ଦୁଇ ଜଣଙ୍କୁ ଆମେ ପ୍ଲସ୍ କରିବା, A plus B plus C plus C plus D plus E। Main କଥା ହେଲା, ତୁମେ ଏଇ ଦୁଇ ଜଣଙ୍କୁ ପ୍ଲସ୍ କରି ଯେତିକି ହେବ, ଏ ପାଞ୍ଚଟା ସଂଖ୍ୟାକୁ ମାଇନସ୍ କରିଦେବ। ଗୋଟେ ସି ଏଙ୍କର କ'ଣ ଅଛି? ଏକ୍ସଟ୍ରା ଅଛି, ଡବଲ୍। ଯିଏ ଥାର୍ଡ଼ ନମ୍ବର ସଂଖ୍ୟାଟା ଏଥିରେ ବି ରିପିଟ୍ ହେଇଛି, ଏଥିରେ ବି ରିପିଟ୍ ହେଇଛି। ତାମାନେ ଏଙ୍କ ଦୁଇ ଜଣଙ୍କର ସମରୁ ଏ ପାଞ୍ଚଟା ସଂଖ୍ୟାର ସମକୁ ମାଇନସ୍ କରିଦେବ, ବାହାରି ପଡ଼ିବ ଆନ୍ସର୍। ତ ଆମେ ସେଇଆ କଲେ, ଆଗେ ଏଙ୍କ ଦୁଇ ଜଣଙ୍କୁ କ'ଣ କଲେ? ପ୍ଲସ୍ କଲେ। ଏଙ୍କ ଦୁଇ ଜଣଙ୍କର ଭ୍ୟାଲୁ କେତେ? A B C, A plus B plus value 39 plus C plus D plus year value ହେଲା କେତେ? 57। ତ ୟାଙ୍କୁ ପ୍ଲସ୍ କଲେ କେତେ ହେବ? 9 7 16 6 ନେଲା 1 5 3 8 1 9 96। ଆମେ ଜାଣିଛନ୍ତି ଏ, ବି, ସି ଆଉ ଡି, ଇ ପାଞ୍ଚଟା ନମ୍ବରର ପ୍ଲସ୍ ଆମକୁ ଅଲରେଡ଼ି କେତେ ଜଣା? 79। ପ୍ଲସ୍ ଗୋଟେ ସି କ'ଣ ଅଛି? ଏକ୍ସଟ୍ରା ଅଛି। ଏ ପାଞ୍ଚଟା ନମ୍ବରର ପ୍ଲସ୍ ଆମକୁ ଜଣା 79, ଗୋଟେ ସି ଆମର ଏକ୍ସଟ୍ରା ଅଛି। ତାହେଲେ 79 plus C equal to କେତେ ବାହାରିଛି ଆମର? 96। ତାହେଲେ ସି ଇକ୍ୱାଲ୍ ଟୁ କେତେ ହେଇଯିବ? 96 ମାଇନସ୍ 79 କେତେ ହେଲା? 70। କେତେ ବାହାରିଲା? 70। କ'ଣ କଲେ ଆମେ? ଏଇଭଳିଆ କ୍ୱେଶ୍ଚନ୍। ସେ କ'ଣ କରିଥିଲା? ପାଞ୍ଚଟା ସଂଖ୍ୟାର ତୁମକୁ ହାରାହାରି ଦେଇଥିଲା, ପ୍ରଥମ ତିନୋଟି ସଂଖ୍ୟାର ହାରାହାରି ଦେଇଦେଲା, ଶେଷ ତିନୋଟି ସଂଖ୍ୟାର ହାରାହାରି ଦେଇଦେଲା, ପଚାରିଲା ତୃତୀୟ ନମ୍ବରଟି କେତେ? ତୃତୀୟ ନମ୍ବର ଦେଖ ରିପିଟ୍ ହେଉଛି, କାରଣ ପ୍ରଥମ ସଂଖ୍ୟାରେ ବି ଥାର୍ଡ଼ ନମ୍ବର ଅଛି, ସେକେଣ୍ଡ ତିନିଟା ସଂଖ୍ୟାରେ ବି ଥାର୍ଡ଼ ନମ୍ବର ଅଛି। ତ ସେଇ ଯେଉଁ ସଂଖ୍ୟା ରିପିଟ୍ ହେଇଥିବ, ସେ ସାଧାରଣତଃ ସେଇ ସଂଖ୍ୟା ହିଁ ପଚାରିବ କେତେ। ତ ଆମେ କ'ଣ କଲେ? ପାଞ୍ଚଟା ସଂଖ୍ୟାର ହାରାହାରିରୁ ପାଞ୍ଚଟା ସଂଖ୍ୟାର ସମଷ୍ଟି କାଢ଼ିଦେଲେ। କେମିତି? ତା ହାରାହାରି ଗୁଣନ 5। ଫାଷ୍ଟ ତିନିଟା ସଂଖ୍ୟାର ସମଷ୍ଟି କେମିତି କାଢ଼ିଲେ? ତା ହାରାହାରି ଗୁଣନ 3। ଶେଷ ତିନିଟା ସଂଖ୍ୟାର ସମଷ୍ଟି କେମିତି କାଢ଼ିଲେ? ତାର ହାରାହାରି ଗୁଣନ 3। ତ ବାହାରି ପଡ଼ିଲା। ଆମେ ଏଇ ଯେଉଁ ସେକେଣ୍ଡ, ଯେଉଁ ଫାଷ୍ଟ ତିନିଟା, ସେକେଣ୍ଡ ତିନିଟା, ଲାଷ୍ଟ ତିନିଟା, ତାଙ୍କ ଦୁଇ ଜଣଙ୍କ ସମରୁ ସେ ପାଞ୍ଚଟାର ସମକୁ ମାଇନସ୍ କରିଦେବା, ଯେତିକି ହେବ ସେଇ ହିଁ ଆନ୍ସର୍ ହେବ। ବୁଝିପାରିଲେ ତ? ଏଇ ଟାଇପ୍ର କ୍ୱେଶ୍ଚନ୍ ହୁଏତ ଖାଲି ନମ୍ବର ଚେଞ୍ଜ ହେଇପାରେ, ଟାଇପ୍ ସେମ୍ ରହିବ। କେବଳ ଏଠି ପାଞ୍ଚଟା ଜାଗାରେ ସାତଟା କି 10ଟା ସଂଖ୍ୟା ଦେଇପାରେ କି ସାତଟା ସଂଖ୍ୟା ଦେଇପାରେ, ଆଉ ହାରାହାରି ନମ୍ବର ଚେଞ୍ଜ କରିପାରେ, ନହେଲେ ପ୍ୟାଟର୍ନ ସେମ୍। ଓକେ, ଦେଖ, ଆହୁରି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେଖ, ନେକ୍ସଟ ଦେଖିବା। ଦେଖ ପିଲାମାନେ, next question. The average of six numbers was 30. When one number was written wrongly as 17 instead of 71, What will be the actual average if the number is written correctly? ତାମାନେ କ'ଣ କହୁଛି? ଭୁଲ କ୍ରମେ ଗୋଟିଏ ସଂଖ୍ୟାକୁ 71 ବଦଳରେ 17 ଲେଖାଯାଇଥିବା ବେଳେ ଛଅଟି ସଂଖ୍ୟାର ହାରାହାରି 30 ହେଲା। ତାମାନେ ଆମକୁ ଆକ୍ଚୁଆଲି ଛଅଟା ସଂଖ୍ୟାରୁ ଗୋଟେ ସଂଖ୍ୟା 71 ନେବା କଥା, କିନ୍ତୁ ଆମେ ଭୁଲରେ 17 ନେଇଛନ୍ତି। ସେତେବେଳେ ତା ଆଭରେଜ୍ କେତେ ବାହାରିଛି? 30। ସେଇ ସଂଖ୍ୟାକୁ ଯଦି ଠିକ୍ ଭାବେ ଲେଖିବା, ତାହେଲେ ସେମାନଙ୍କ ପ୍ରକୃତ ହାରାହାରି କେତେ ହେବ? ଦେଖିବାକୁ ଆମେ ଦୁଇଟା ମେଥଡ଼ କରିବା। ଆଗେ ବେସିକ୍ ମେଥଡ଼ ସଲ୍ଭ କରିବା, ତାପରେ ଆଉ ଗୋଟେ ସର୍ଟକଟ୍ ମାରିବା। ବେସିକ୍ କ'ଣ? ବେସିକ୍ ବି ଇଜି, ବହୁତ ଇଜି। ଆମକୁ ଯେଉଁ ହାରାହାରି ଦିଆହେଇଛି କେତେଟା ସଂଖ୍ୟାର? ଛଅଟା ସଂଖ୍ୟାର। ମନେକର ଆମେ ଭାବିଦେବା ଛଅଟା ସଂଖ୍ୟା କିଏ ହଉ, ଗୋଟେ ଏ ହଉ, ଗୋଟେ ବି, ଗୋଟେ ସି, ଗୋଟେ ଡି, ଗୋଟେ ଇ। ଗୋଟେ ତା ଭିତରୁ ଦେଇଛି, ଆମେ ଯେଉଁ ଭୁଲ ନେଇଛନ୍ତି ସେ କେତେ? 17। ଆମେ 71 ବଦଳରେ 17 ନେଇଛନ୍ତି, ତା ଆଭରେଜ୍ ବାହାରିଛି 30 ହାରାହାରି। ମାନେ ଇଏ ପାଞ୍ଚଟା ସଂଖ୍ୟା ଗୋଟେ ଫିକ୍ସ ଅଛି, କେବଳ 17 ଗୋଟେ ଅଛି, ଯାହାର ସମଷ୍ଟି କେମିତି ବାହାରିବ? ମୁଁ କହିଥିଲି ତାଙ୍କ ହାରାହାରି ଗୁଣନ କେତେ ଆମର ଏତିକି ସଂଖ୍ୟା 6। ତାମାନେ ୟାଙ୍କ ସମଷ୍ଟିଟା ଆମକୁ କେତେ ଦିଆହେଇଛି? 180। ଆମେ ଏଇ ଯେଉଁ 17ଟା ନେଇଛନ୍ତି, 71 ବଦଳରେ ଭୁଲରେ 17 ନେଇଯାଇଛନ୍ତି। ତାହେଲେ ଆମେ ଇଏ ପାଞ୍ଚଟା ସଂଖ୍ୟା ତ ଆମର କନଷ୍ଟାଣ୍ଟ। ତାହେଲେ ଏଇ ପାଞ୍ଚ ଜଣଙ୍କର ସମଷ୍ଟି କେତେ ହେଇଗଲା? ଏ ପ୍ଲସ୍ ଇ ପର୍ଯ୍ୟନ୍ତ ସମଷ୍ଟି 17କୁ ନେଇକି ମାଇନସ୍ କରିଦିଅ। 180 ମାଇନସ୍ 17 କେତେ ହେଲା? 163। ତାହେଲେ ଏଇ ପାଞ୍ଚଟା ସଂଖ୍ୟାର ସମଷ୍ଟି ହେଲା 163, ତା ସହିତ ଏଇ 17 ମିଶିକି ହେଇଛି 180। ଆମେ ଏବେ କ'ଣ କରିବା? ଏଇ ପାଞ୍ଚ ଜଣଙ୍କ ସହିତ କେତେ ମିଶାଇବା? 71। କେତେ ମିଶାଇବା? କାରଣ 17 ଭୁଲରେ ମିଶିଲେ ମାଇନସ୍ କରିଦେଲେ। ଏବେ ଆମେ 17 ବଦଳରେ କ'ଣ ନେବା? 71। ତାମାନେ ଆମର ମାଇନସ୍ କରିସାରିଲା ପରେ କେତେ ହେଇଛି? 163 ପ୍ଲସ୍ ତା ସହିତ କେତେ ହେଇଗଲା? 71। ତାକୁ ମିଶେଇଦେଲେ କେତେ ହେଲା? 314, 6 7 ହେଲା 13, 3 ନେଲା 1 1 1 2, 234। ଯଦି ତୁମକୁ ଏଇ ଛଅଟା ସଂଖ୍ୟାରେ ଏବେ ନୂଆ ପ୍ରକୃତ 71 ମିଶାଇଲା ପରେ ହାରାହାରି କାଢ଼ିବାର ଅଛି, ତାହେଲେ ଆମେ କ'ଣ କରିବା? ହାରାହାରି କେମିତି କାଢ଼ନ୍ତି? ତାଙ୍କର ସମ୍, ଛଅଟା ସଂଖ୍ୟାର ସମ୍ ବାଇ କେତେଟା ସଂଖ୍ୟା? 6, ଡିଭାଇଡେଡ଼ ବାଇ 6। ଡିଭାଇଡ଼ କଲେ କେତେ ହେବ? 6ରେ କାଟିଲେ 6 3 ଯେ 18, 5 ହେଲା 54, 6 9 ଯେ 54। ତ କେତେ ହେଲା? 39 ଆନ୍ସର୍। ତାହେଲେ ଆମର କେଉଁ ଅପସନ୍ଟା ଠିକ୍? Option D. ଦେଖ, ଆମେ ସର୍ଟରେ କରିବା। ତାହେଲେ ଆମେ ଆକ୍ଚୁଆଲି କଲେ କ'ଣ ନା, ଆମକୁ ଦିଆଯାଇଥିଲା ଛଅଟା ସଂଖ୍ୟାର ହାରାହାରି ହେଲା 30। ଯଦି ଛଅଟା ସଂଖ୍ୟା ଆମେ ଧରିଲେ ଗୋଟେ ଏ ବି ସି ଡି ଇ ପାଞ୍ଚଟା, ଆମେ ଗୋଟେ ନେଇଛନ୍ତି କ'ଣ? 71 ବଦଳରେ ଭୁଲରେ ନେଇଯାଇଛନ୍ତି 17। ତାକୁ ମିଶାଇଲେ ହେଉଛି କେତେ? ମିଶାଣ କେମିତି ଆମେ କାଢ଼ିବା? ସଂଖ୍ୟାମାନଙ୍କର ସମଷ୍ଟି ତାଙ୍କ ହାରାହାରି ଗୁଣନ କେତେଟା ସଂଖ୍ୟା ଯେ 180। ଆମେ ସେ 17କୁ ନେଇକି ମାଇନସ୍ କରିଦେଲେ, କାରଣ 17ଟାକୁ ମାଇନସ୍ କରିଦେଲେ ଆଉ ଯେଉଁ ପାଞ୍ଚଟା ସଂଖ୍ୟା ତାଙ୍କର ସମଷ୍ଟି ବାହାରି ପଡ଼ିଲା କେତେ? 180 ମାଇନସ୍ 17, 163। ଏବେ ଆମେ 17 କାଟି ଦେଇଛନ୍ତି। ଏବେ 17 ବଦଳରେ ଆମେ 71 ପ୍ଲସ୍ କରିବା। ପାଞ୍ଚଟା ସଂଖ୍ୟାର ସମଷ୍ଟି ଆମକୁ ଜଣା 163 ପ୍ଲସ୍ 71, ତ କେତେ ହେଇଗଲା? 234। ଏବେ 234ର ହାରାହାରି କେମିତି ନା ଡିଭାଇଡେଡ଼ ବାଇ 6, କେତେଟା ସଂଖ୍ୟା? ଛଅଟା ସଂଖ୍ୟା, ବାହାରି ପଡ଼ିଲା 39। ଆଉ ଗୋଟେ ସର୍ଟରେ ସିଧା ଆମେ କରିପାରିବା କେମିତି ଦେଖ। ଆଗେ ବେସିକ୍ ଏଇଥିପାଇଁ ଆମେ ବୁଝିଲେ ଯେ କେମିତି ଆକ୍ଚୁଆଲି କ'ଣ ହେଉଛି ଆମେ ଦେଖିଲେ, ତାପରେ ଆମେ ବେସିକ୍ ଦେଖିବା। ଦେଖ, ବେସିକ୍ କ'ଣ ନା ତୁମକୁ ଅଲରେଡ଼ି ହାରାହାରି ଯେଉଁ ଆମେ କାଢ଼ିଥିଲେ ଛଅଟା ସଂଖ୍ୟାର, ପୁଣି ସେଇ ଛଅଟା ସଂଖ୍ୟାରେ ହିଁ କାଢ଼ିବାର ଅଛି। ଆମେ 71 ବଦଳରେ 17 ନେଇଯାଇଥିଲେ, ତାମାନେ 71 ଆକ୍ଚୁଆଲି ବଡ଼ ଥିଲା। ଆମେ ଯେଉଁ 17 ନେଇଗଲେ, କେତେ କମ୍ ନେଇଗଲେ? 71 ମାଇନସ୍ 17, 71 ମାଇନସ୍ 17 ଯେ କେତେ ହେଲା? 54। ତାମାନେ ଆମେ 71 ବଦଳରେ ଯେଉଁ 17 ନେଲେ, ଆମେ କେତେ କମ୍ ନେଇଗଲେ? 54 କମ୍ ନେଇଗଲେ। ତାହେଲେ 54କୁ କେତେଟା ସଂଖ୍ୟା ଆମର? ଛଅଟା। 6ରେ ଡିଭାଇଡ଼ କରିଦିଅ, କେତେ? 9 ଆଭରେଜ୍ ଆମର କମିଯାଇଛି। କେତେ ଆଭରେଜ୍ କମିଯାଇଛି? 9। ତାହେଲେ ଆମର ପୁରୁଣା ଆଭରେଜ୍ କେତେ ଥିଲା? 30, ତ ପ୍ଲସ୍ ଇଏ 9। ନୂଆ ଆଭରେଜ୍ ଆକ୍ଚୁଆଲି ପ୍ରକୃତ ଆଭରେଜ୍ କେତେ ହେଇଥାନ୍ତା? 39। ବୁଝିପାରିଲ? ଅଲରେଡ଼ି ଆମେ 71 ବଦଳରେ 17 ନେଇଛନ୍ତି। 71 ଯେ 17 ଠାରୁ କେତେ ଅଧିକା? 54 ଅଧିକା। ତ ଆମେ 54 କମ୍ ନେଇଯାଇଛନ୍ତି ଭୁଲରେ। ତ 54 ଆଭରେଜ୍ ଯଦି ଅଧିକା ନେଇଥାନ୍ତା, ଆଭରେଜ୍ କେତେ ଆସିଥାନ୍ତା? 9। ତ 9 ଆଭରେଜ୍ ଆମର କମିଯାଇଛି। ତ ଠିକ୍ ନମ୍ବର ନେଇଥିଲେ ଆମେ ନୂଆ ଆଭରେଜ୍ କେତେ ହେଇଥାନ୍ତା? 30 ଯେଉଁ ପୁରୁଣା ହେଇଥିଲା ପ୍ଲସ୍ 9 ବଢ଼ିଥାନ୍ତା, 39 ହେଇଥାନ୍ତା। ବୁଝିପାରିଲେ? ଇଏ ହେଲା ତାର ସର୍ଟ ମେଥଡ଼। ସିଧା ବି ତୁମେ ଏଇଭଳିଆ କରିପାରିବ। ଦେଖ, ଏଇ ଟାଇପ୍ରେ ହିଁ ଆହୁରି କିଛି କ୍ୱେଶ୍ଚନ୍ ଆମେ ନେବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହିଁ ସବୁ ପଡ଼ିଛି already. The average of six members in a family is 22 years. If the age of the youngest is 7 years, what was the average age of the members of the family at the time of birth of the youngest? ତାମାନେ ସେ କ'ଣ କହୁଛି? ଗୋଟିଏ ପରିବାରର ଛଅ ଜଣଙ୍କର ହାରାହାରି ବୟସ ହେଲା 22 ବର୍ଷ। ଗୋଟେ ପରିବାରରେ ଛଅଟା ମେମ୍ବର ଅଛନ୍ତି, ଯାହାର ହାରାହାରି ବୟସ ହେଲା କେତେ? 22 ବର୍ଷ। ଯଦି ସଭା ସାନ ଜଣଙ୍କର ବୟସ 7 ବର୍ଷ ହୁଏ, ତେବେ ସାନ ଜଣକ ଜନ୍ମ ସମୟରେ ପରିବାରର ସଭ୍ୟମାନଙ୍କର ସଦସ୍ୟମାନଙ୍କର ବା ସଭ୍ୟମାନଙ୍କର ହାରାହାରି ବୟସ କେତେ ଥିଲା? ହାରାହାରି ବୟସ କେତେ ଥିଲା କେତେବେଳେ? ସାନ ଜଣଙ୍କ ଜନ୍ମ ସମୟରେ।
ତାମାନେ ଦେଖ କେତେ ଜଣ ମେମ୍ବର ଟୋଟାଲ୍ 6 ଜଣ, ଯାହାର ହାରାହାରି ବୟସ କେତେ ଦିଆହେଇଛି? 22 ବର୍ଷ। ଓକେ, ଆମମାନଙ୍କର ନେଇଯିବା ଗୋଟେ ଏ, ଗୋଟେ ବି, ଗୋଟେ ସି ଆଉ ଡି ପ୍ଲସ୍ ଇ, 5 ଜଣ, ଆଉ ଗୋଟେ ସଭା ସାନ ଯେ ତା ବୟସ ଦେଇଛି କେତେ? 7। ତ 6 ନମ୍ବର ସଦସ୍ୟରେ ଆମେ ବୟସ ପକାଇଦେଲେ କେତେ? ଏମାନଙ୍କର ସବୁ ଏ ବି ସି ଡି, ୟାର ହେଲା 7। 6 ଜଣଙ୍କର ସମଷ୍ଟି, 6 ଜଣଙ୍କର ଯଦି ହାରାହାରି ଦେଇଛି, ମୁଁ ସମଷ୍ଟି କହିଥିଲି କେମିତି କାଢ଼ିବା? ତାଙ୍କ ହାରାହାରି ଗୁଣନ 6, 22 ଗୁଣନ 6 କେତେ ହେଲା? 132। ତାହେଲେ ଏଇ 6 ଜଣଙ୍କର ବୟସର ସମଷ୍ଟି ହେଲା 132। ତାଙ୍କ ଭିତରୁ ଇଏ 5 ଜଣ ମେମ୍ବର, ଆଉ ଯେଉଁ ସଭା ସାନ ଯିଏ 7, ଯାହାର ବୟସ ହେଲା 7, ସିଏ ଜଣେ, ଏ 6 ଜଣଙ୍କର। ଏବେ ସିଏ କ'ଣ କଲା? ଏ ସାନ ଜଣଙ୍କର ଜନ୍ମ ସମୟରେ, ସାନ ଜଣଙ୍କର ଜନ୍ମ ସମୟରେ ମାନେ କେତେ ପଛକୁ ଯିବା ଆମେ? 7 ବର୍ଷ ପଛକୁ ପଳେଇବା। ୟା ଜନ୍ମ ଟାଇମ୍ କେତେ? 7 ବର୍ଷ। ୟାର ଯଦି ଏବେ 7 ବର୍ଷ, 7 ବର୍ଷ ପଛକୁ ପଳେଇବା, ତାମାନେ ୟା ଜନ୍ମ ସମୟରେ ମାନେ ଏଙ୍କ ସମଷ୍ଟି ୟାକୁ ଛାଡ଼ିଦେବା, ଏଙ୍କ ସମସ୍ତଙ୍କର ସମଷ୍ଟି କେତେ କହିପାରିବ? ବା ଏମିତି ବି ଦେଖ, 7 ବର୍ଷ ଯଦି ଆମେ ପଛକୁ ଯିବା, ଏରୁ ବି 7 ବର୍ଷ ମାଇନସ୍ ହେଲା, ପ୍ଲସ୍ ବିରୁ ବି 7 ବର୍ଷ କମିଲା, ସିର ବି ଯେତିକି ଏଜ୍ ହେଇଥିବ ତା ଦେହରେ ବି 7 ବର୍ଷ କମିଲା, ପ୍ଲସ୍ ଡିରୁ ବି 7 ବର୍ଷ କମିଲା, ପ୍ଲସ୍ ଇ ବାଲାରୁ ବି 7 ବର୍ଷ କମିଲା। ଇଏ ତ ପଳେଇଛି, ୟାର ବି 7 ବର୍ଷ କମିଲା, ୟାର ବି ଆଉ ଗୋଟେ ବି ମାଇନସ୍ 7 ହେଲା, ଇଏ କମିଗଲା, ଇଏ ବି କ'ଣ ହେଇଗଲା? କମିଗଲା 7 ବର୍ଷ, କାରଣ ୟାର ଜନ୍ମ ବୟସ, ୟା ବର୍ଷ ବି କଟିଗଲା। ତାହେଲେ ଟୋଟାଲ୍ ଯେଉଁ ଆମର ଥିଲା 132, ଏ ବି ସି ଡି ସବୁ ମିଶିକି କେତେ ଥିଲା? 132। ତା ଦେହରୁ କେତେ ଆମେ ମାଇନସ୍ କଲେ? ଗୋଟେ 7, ଦୁଇଟା 7, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା 7 ଆମେ ମାଇନସ୍ କଲେ। ତାମାନେ 6 ଇଣ୍ଟୁ 7, 6 ଥର 7 ମାଇନସ୍ କରିବା ମାନେ 6 ଗୁଣନ 7 କେତେ? 42 ମାଇନସ୍ କରିବା, 132 ମାଇନସ୍ 42। ବୁଝିପାରିଲେ ନା? ଆମେ ଯେତେବେଳେ 7 ବର୍ଷ ୟା ଜନ୍ମ କତିକି ଯିବା ମାନେ କ'ଣ? 7 ବର୍ଷ ପଛକୁ ଯିବା, ତ ସମସ୍ତଙ୍କର 7 ବର୍ଷ ଲେଖା କମିଗଲା। ତାମାନେ ଏର ବି କମିଲା, ବିର କମିଲା, ସିର କମିଲା। ତାମାନେ ରହିଲା କେତେ ଜଣ? 6 ଜଣ ଥିଲେ, 6 ଜଣଙ୍କର 7 ବର୍ଷ ଲେଖା କମିଗଲା, 6 ସତା 42 ବର୍ଷ କମିଗଲା। ତାହେଲେ ଏଙ୍କ ସମ୍ ଥିଲା କେତେ? 132। ତା ଦେହରୁ 42 ତୁମେ ମାଇନସ୍ କରିଦିଅ, ତ କେତେ ହେଲା? 90। ତାହେଲେ ଏବେ 7 ବର୍ଷ ପଛକୁ ପଳେଇଲା ବେଳକୁ ୟା ଜନ୍ମ ବେଳକୁ ତାଙ୍କର ସମ୍ କେତେ ରହୁଛି ସେ ଆଉ ସଦସ୍ୟମାନଙ୍କର? 90। କିନ୍ତୁ ଏବେ ଯେଉଁ ହାରାହାରି ତୁମେ କାଢ଼ିବ ସେଇ ଟାଇମ୍ର ଯେଉଁ ଜନ୍ମ ସମୟରେ କେତେ ହରିବ? ସମ୍ ତ 90, 5 ହରିବ ନା 6 ହରିବ? ଦେଖ, ୟା ଜନ୍ମ ସମୟ ମାନେ ଇଏ ଜନ୍ମ ହେଇନି, ତାମାନେ ଆଉ କେତେଟା ମେମ୍ବର ଅଛନ୍ତି? 5 ଜଣ। ତାମାନେ 5ରେ ଡିଭାଇଡ଼ କରିବ, 5ଟା ମେମ୍ବର ଆଉ ଅଛନ୍ତି, 5ରେ ଡିଭାଇଡ଼ କଲେ କେତେ ହେବ? 18। ତାମାନେ ସେ ତା ଜନ୍ମ ସମୟରେ ସଭା ସାନବାଲାର ଜନ୍ମ ସମୟରେ ତାଙ୍କ ହାରାହାରି ବୟସ କେତେ ହେଇଥିବ? 18। ଯଦି ତୁମେ ଭୁଲରେ 6 ଡିଭାଇଡ଼ କରିବ ତାହେଲେ ଆନ୍ସର୍ କେତେ ଆସିବ? 15, ଯିଏ ଅଲରେଡ଼ି ଅପସନ୍ରେ ବି ଅଛି। ବଟ୍ ତୁମେ ଯେହେତୁ ତା ଜନ୍ମ ସମୟ, ତ ଆଉ କେତେଟା ମେମ୍ବର ଥିବେ? 5ଟା ମେମ୍ବର। ତ 5ରେ ଡିଭାଇଡ଼ କଲେ କେତେ ହେଲା? 18। ତ କେଉଁ option? Option D is correct answer. କ'ଣ କଲି ବୁଝିପାରିଲ? ଆମକୁ 6 ଜଣଙ୍କର ସମ୍ ଦିଆହେଇଥିଲା, 6 ଜଣଙ୍କର ହାରାହାରି, ତା ଦେହରୁ ତ ସମ୍ ମୁଁ କାଟିଦେଲି, 22 ଇଣ୍ଟୁ 6 132। ତା ଦେହରୁ ସଭା ସାନ ଯିଏ 7 ବର୍ଷ ବୋଲି ଦିଆହେଇଥିଲା। ଆମେ ସେ କହିଲା ୟାରି ଜନ୍ମ ବେଳେ କେତେ ହାରାହାରି ହେଇଥିବ? ୟା ଜନ୍ମ, ୟାର ଯଦି 7 ବର୍ଷ, ଆମେ ପଛକୁ 7 ବର୍ଷ ଯିବା ଜନ୍ମ ପାଇଁ, ଜନ୍ମ ଟାଇମ୍ ପାଇଁ, ସମସ୍ତଙ୍କର 7 ବର୍ଷ ମାଇନସ୍ ହେଲା। 6 ଜଣ ଥିଲେ, 6 ସତା 42 ମାଇନସ୍ ହେଲା। 132ରୁ ଆମେ 42 ମାଇନସ୍ କରିଦେଲେ ହେଲା କେତେ? 90। କିନ୍ତୁ ୟା ଜନ୍ମ ସମୟରେ ଇଏ ୟା ବୟସ ଆଉ କାଉଣ୍ଟ ହେବ ନାହିଁ। କେତେଟା ମେମ୍ବର ଆଉ ଅଛନ୍ତି? 5 ଜଣ। ତ 90 ଡିଭାଇଡେଡ଼ ବାଇ 5, ତା ହାରାହାରି ବାହାରିଥିଲା କେତେ? 18। ବୁଝିପାରିଲ? ଦେଖ, ନେକ୍ସଟ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେବା। Next question, the average age of 25 boys is 15. If the average age of first and the last 12 boys are ଏତିକି and ଏତିକି, what is the age of 13th boy? ତାମାନେ ସେ କହୁଛି 25 ଜଣ ବାଳକଙ୍କର ହାରାହାରି ବୟସ ହେଲା 15। କେତେ ଜଣଙ୍କର? 25 ଜଣଙ୍କର। ଯଦି ପ୍ରଥମ 12 ଜଣ ଓ ଶେଷ 12 ଜଣଙ୍କର ହାରାହାରି ବୟସ ହେଲା 14.5, 15.5 ହୁଏ, ତେବେ 13 ନମ୍ବର ସ୍ଥାନରେ ଥିବା ବାଳକର ବୟସ କେତେ? ଦେଖ, ଆମେ କ'ଣ କରିବା? ଯେଉଁ 25 ଜଣଙ୍କର ହାରାହାରି ବୟସ ଦେଇଛି, ଆମେ 25 ଜଣଙ୍କର ସମଷ୍ଟି କାଢ଼ିପାରିବା। ମନେକର ଏଇଠୁ ଟୋଟାଲ୍ 25 ଜଣ ଅଛନ୍ତି, ମଝିରେ ଜଣେ 13 ନମ୍ବର ଅଛି, ଏଇଠୁ 1ରୁ 12 ନମ୍ବର ଯାଏଁ ଅଛନ୍ତି, ମଝିରେ ଜଣେ 13 ନମ୍ବର, ପୁଣି ଲାଷ୍ଟ ବେଳେ ଆସିକି ଯେଉଁ 25 ନମ୍ବର, ସେଠି ଆଉ କେତେ ଜଣ ଥିବେ? ଆଉ 12 ଜଣ। ଏଙ୍କରି ସମ୍ କେମିତି ବାହାରିବ ନା ତାଙ୍କ ହାରାହାରି ଦେଇଛି କେତେ? 15 ଗୁଣନ କେତେଟା ପିଲା? 25ଟା ପିଲା। ଗୁଣିଦେଲେ ଏଇ କେତେ ହେଲା? 375। ତାମାନେ ଏଇ ଯେଉଁ 25ଟା ପିଲାଙ୍କର ସମ୍ କେତେ ବାହାରିଥିଲା? 375। ତା ଦେହରେ ଫାଷ୍ଟ ଆଡ଼ୁ ଏଇ 12 ଜଣ, ଲାଷ୍ଟ ଆଡ଼ୁ ଦେଖ ଏଇ 12 ଜଣ ଅଛନ୍ତି, ମଝିରେ ଜଣେ 13 ନମ୍ବର ପିଲା ଅଛି। ଏଇ 12 ଜଣଙ୍କ, ଫାଷ୍ଟ 12 ଜଣଙ୍କର ହାରାହାରି ବୟସ କେତେ ଦେଇଛି? 14.5। ତାହେଲେ ଏଇ ଫାଷ୍ଟ 12 ଜଣଙ୍କର ସମ୍ କେମିତି ବାହାରିବ? ଫାଷ୍ଟ 12 ଜଣଙ୍କର ସମଷ୍ଟି କେମିତି ବାହାରିବ ନା ତାଙ୍କ ହାରାହାରି କେତେ ଦେଇଛି? 14.5 ଗୁଣନ ହେଲା କେତେଟା ପିଲା? 12। ଗୁଣନ ହେଲା 12। ତ ୟାଙ୍କ ସମଷ୍ଟି କେତେ ହେଇଗଲା? 174। କେତେ ହେଲା? 174। ଲାଷ୍ଟ ଯେଉଁ ଅଛନ୍ତି 12 ଜଣ, ଇଏ 12 ଜଣ, ତାଙ୍କର ସମଷ୍ଟି କେମିତି ବାହାରିବ? ଲାଷ୍ଟ 12 ଜଣଙ୍କର ସମଷ୍ଟି ଆମେ ଜାଣି ତାଙ୍କ ହାରାହାରି କେତେ? 14.5 ଗୁଣନ କେତେଟା ପିଲା? 12ଟା ପିଲା। ଏକୁ ଇଣ୍ଟୁ କରିଦେଲେ କେତେ ହେଲା? 186। କେତେ ହେଲା? 186। ତାମାନେ ଫାଷ୍ଟ 12 ଜଣ, ଲାଷ୍ଟ 12 ଜଣଙ୍କର ସମଷ୍ଟି ଆମେ ପାଇଗଲେ। 13 ନମ୍ବର ଆଉ ଟୋଟାଲ୍ 25 ଜଣଙ୍କର ସମଷ୍ଟି ଆମେ ପାଇଛନ୍ତି, କେବଳ 13 ଜଣ ଆମକୁ ଜଣା ନାହିଁ। ତାମାନେ କ'ଣ କରିବା? ଫାଷ୍ଟ 12 ଜଣ ଟୋଟାଲର ସମଷ୍ଟି ଆମର ହେଲା 375। ପ୍ରଥମ 12 ଜଣଙ୍କର ସମଷ୍ଟି ହେଲା 174, ପ୍ଲସ୍ ଇଏ 13 ନମ୍ବର ପିଲାଟା ପ୍ଲସ୍ ଲାଷ୍ଟ 12 ଜଣଙ୍କର ସମଷ୍ଟି ଆମକୁ ଜଣା 186, ଇକ୍ୱାଲ୍ ଟୁ ଟୋଟାଲ୍ 25 ଜଣ ମିଶିକି କେତେ? 375। ତାମାନେ 13 ନମ୍ବର ବୟ ପ୍ଲସ୍ ଇଏ ଦୁଇ ଜଣଙ୍କୁ ପ୍ଲସ୍ କରିଦେଲେ କେତେ ହେବ? 6 4 10ରୁ 0 ନେଲା 1, 8 7 15 1 16ରୁ 6 ନେଲା 1, 1 1 2 3, 360 ଇକ୍ୱାଲ୍ ଟୁ କେତେ? 375। ତାମାନେ 13 ନମ୍ବର ପିଲା କେମିତି ବାହାରିବ? ଟୋଟାଲ୍ 25 ଜଣଙ୍କ ସମରୁ ଇଏ ଆଗ 12 ଜଣ ପଛ 12 ଜଣଙ୍କର ସମଷ୍ଟିକି ମିଶେଇକି ମାଇନସ୍ କରିବେ। ତ କେତେ ହେଲା? 15। ତ ଆମେ କେଉଁ ଅପସନ୍ ଆମର ହେଲା? Option C. ମାନେ ଆମେ ଆକ୍ଚୁଆଲି କ'ଣ କଲେ? 25 ଜଣଙ୍କର ସମ୍ କାଢ଼ିଦେଲେ, ପ୍ରଥମ 12 ଜଣଙ୍କର ସମ୍ କାଢ଼ିଲେ, ଲାଷ୍ଟ 12 ଜଣଙ୍କର ସମ୍ କାଢ଼ିଲେ, ଏ ଦୁଇଟା ଯେଉଁ ପଛ 12 ଜଣ, ଆଗ 12 ଜଣ ପଛ 12 ଜଣ, ତାଙ୍କର ସମକୁ ମିଶେଇ ଦେଲେ, ଟୋଟାଲ୍ 25 ଜଣରୁ ମାଇନସ୍ କରିଦେଲେ, ତ ଆମର 13 ନମ୍ବର ଇଏ ବାହାରି ପଡ଼ିଲା। କ'ଣ ଓକେ। ୟା ପରେ ଆହୁରି ଆଭରେଜରେ କିଛି କୋଶ୍ଚିନ୍ ରହିଲା, ଯେଉଁଟା ଆମେ ଦେଖିବା। ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ଆଭରେଜ 1ରୁ 10 କି 1ରୁ 100 ଭିତରେ ସେମିତି କେମିତି କାଢ଼ିବା, ଆଉ ସ୍କୋୟାର ମାନଙ୍କର ସମଷ୍ଟିର ଏମାନଙ୍କୁ ଆମେ ଦେଖିବା, ଆଉ କିଛି ୱାର୍ଡ଼ ପ୍ରୋବ୍ଲେମ୍ ବି